ହ୍ୟାଲୋ ଭାଇ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ପୁଣି ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ। ପାଗ ବହୁତ ବଢ଼ିଆ ଅଛି, ବର୍ଷା ବି ହେଉଛି। ଆଉ ଆରମ୍ଭ କରିବା ଆଜିର କିଛି କଥା। ଗୋଟେ କଥା କହିବାକୁ ଚାହୁଁଛି। ବିଜେଡ଼ି ବର୍ତ୍ତମାନ ବିରୋଧୀ ଦଳ ଭୂମିକାରେ ରାଜ୍ୟସଭାରେ ବସିଛି। ବିଜେଡ଼ି, କଂଗ୍ରେସ କଥା ଆପଣ ଛାଡ଼ନ୍ତୁ, ବିଜେଡ଼ି ସ୍ୱତନ୍ତ୍ର ଯେ ଆମେ ଏଥର ବିଜେପିକି ବିରୋଧ କରିବୁ, ଓଡ଼ିଶାର କଥା ଉଠେଇବୁ। ବହୁତ ବଢ଼ିଆ କଥା, ସ୍ୱାଗତ ଯୋଗ୍ୟ କଥା ଆଜ୍ଞା। 2024 ହେଲାଣି ଆସି, ଜଷ୍ଟ ଇଲେକ୍ସନ୍ ପୂର୍ବ କଥା ମୁଁ ଆପଣଙ୍କୁ କହିଦେଉଛି, ତା ପୂର୍ବ କଥାକୁ ଯିବା। ଇଲେକ୍ସନ୍ ପୂର୍ବରୁ ରାଜ୍ୟସଭା ପାଇଁ 3ଟି ସିଟ୍ ଥିଲା। ବିଜେଡ଼ି ସଭାପତି ଚାହିଁଥିଲେ 3 ଜଣଙ୍କୁ ପଠାଇ ପାରିଥାନ୍ତେ, କିନ୍ତୁ କ'ଣ କଲେ ଆପଣ ତ ଦେଖିଥିବେ। 2ଟି ସିଟ୍ ପଠାଇଲେ, ଗୋଟିଏ ସିଟ୍ ଛାଡ଼ିଲେ ଆଉ ସମର୍ଥନ କଲେ ଆମର ଅଶ୍ୱିନୀ ବୈଷ୍ଣବଜୀଙ୍କୁ, ଯିଏ ରେଳମନ୍ତ୍ରୀ ଅଛନ୍ତି ବର୍ତ୍ତମାନ। କାହିଁକି କରିଥିଲେ? କେଉଁଥିପାଇଁ କରିଥିଲେ? ତୁମେ ତ ପଠେଇଥାନ୍ତ, ସଂଖ୍ୟାଗରିଷ୍ଠ ତୁମର ତ ଥିଲା ନା, ତୁମେ କାହିଁ ପଠେଇଥିଲ? ଏ ହେଉଛି ବିରୋଧ। ଆ ପୂର୍ବକୁ ଯିବା। 24 ବର୍ଷ ଭିତରେ 9 ବର୍ଷ ତମେ ବିଜେପି ସହିତ ଥିଲ। ତାପରେ ଫାଷ୍ଟ ଆସିଥିଲ ବିଜେପି ହାତ ଧରି, ଅଟଳ ବିହାରୀ ବାଜପେୟୀଙ୍କ ହାତ ଧରି ତମେ ଆସିଥିଲ। ତାପରେ ଯେମିତି ଗୋଟେ ଟର୍ମ ଜିତିଲ, ଆଉ ଗୋଟେ ଟର୍ମ ଜିତିଲ, ତାପରେ ତୁମର ଯେମିତି ହେଇଗଲା ଯେ ଆମେ ଏକା ଲଢ଼ିଲେ ପାରିବା, ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହେଇପାରିବା, ସରକାର କରିପାରିବା। କ'ଣ କଲ ତମେ? 9 ବର୍ଷ ପରେ କ'ଣ କଲ? ବିଜେପିକି ହଟେଇ ଦେଲ, ନିଜ ସ୍ୱାର୍ଥ ସରିଗଲା। ଯଦି ହଟେଇ ଦେଲ, 14ରେ ତ ମୋଦି ଆସିଲେ, ସେତେବେଳେ ତ ତୁମର ମେଣ୍ଟ ନଥିଲା, ବିରୋଧ କଲ ନାହିଁ କାହିଁକି? ସବୁ ବିଲ୍ରେ ସମର୍ଥନ କାହିଁ କଲ? କ'ଣ ସ୍ୱାର୍ଥ ଥିଲା? ସେତେବେଳେ କେଉଁଠି ଶୋଇଥିଲ? ବିରୋଧ କଲ ନାହିଁ କାହିଁକି? ନା, କିଛି ତ ଥିଲା। ଲୋକେ କହୁଛନ୍ତି ଇଡି ଆଉ ସିବିଆଇ, ନା ଆଉ କିଛି ଅଛି। ଖାଲି ଇଡି ସିବିଆଇ କାହିଁକି? ମୋଦିଜୀ ତ ଦୁଇଥର ଜିତି ସାରିକି ତିନିଥରକୁ ଏଇଥରକ ଆରମ୍ଭ ହେଇଛି, କାହିଁ ତ ଇଡି ସିବିଆଇ ଲଗା ହେଇନି ଏପର୍ଯ୍ୟନ୍ତ କାହାକୁ? କେବେ ଲାଗିବ ସେଟା ସରକାର ଜାଣିଥିବେ। ଲୋକମାନଙ୍କୁ ଭୁଆଁ ବୁଲଉଛ ସବୁ ନାଇଁ? ଜନତା ଭୋଟ ଦେବେ, ତମେ ଜିତିବ, ତାପରେ ଲୋକଙ୍କୁ ଭୁଆଁ ବୁଲେଇବ, ଯାହା ଇଚ୍ଛା ତାହା କରିବ ନାଇଁ? ଶାସନ ଦରକାର, ପାୱାର ଦରକାର, ଏସବୁ ଚଳିବନି ଆଜ୍ଞା। ଯଦି ବିରୋଧ କରିବାର ଥିଲା ଆଜି ପର୍ଯ୍ୟନ୍ତ କେଉଁଠି ଥିଲ? ନା ଲୋକ ଦେଖାଣିଆ ବିରୋଧ କରାହେଉଛି? ମୁଁ ପଚାରିବାକୁ ଚାହୁଁଛି, ଲୋକ ଦେଖାଣିଆ ଜନତାଙ୍କୁ ଭୁଆଁ ବୁଲେଇବା ପାଇଁ ଏ ବିରୋଧ କରାଯାଉଛି ଯେ ଆମେ 9 ଜଣ ଆମେ ବିରୋଧ କରିବୁ। ବିରୋଧ କି ମନା କରିନାହାନ୍ତି ବିରୋଧ କରିବା ପାଇଁ। ଆଗରୁ କାହିଁ କରୁନଥିଲ, ଏବେ କାହିଁ କରୁଛ? ଓହୋ, ଓଡ଼ିଶାରେ ବିଜେପି ଗଭର୍ଣ୍ଣମେଣ୍ଟ ହେଇଯାଇଛି, ମୋହନ ମାଝୀ ସରକାର ହେଇଛି, ଆମେ ବିରୋଧ କରିବୁ। କର ବିରୋଧ, କିଛି ଅସୁବିଧା। ବିରୋଧ ସ୍ୱାଗତ ଯୋଗ୍ୟ, ବିରୋଧ ହେବା ନିହାତି ଦରକାର। ଯିଏ ଶାସନରେ ରହିବ ବିରୋଧୀ ଦଳ ନିହାତି ଥିବା ଦରକାର। ବିରୋଧ କର, କିଛି ଅସୁବିଧା ନାହିଁ। ଭଗବାନ ବହୁତ ବଢ଼ିଆ କାମଟେ କରିଛନ୍ତି ଜଗନ୍ନାଥ। ନବୀନ ବାବୁ ବିରୋଧୀ ଦଳ ନେତା ହେଇଛନ୍ତି, ବହୁତ ବଢ଼ିଆ କଥା, କିଛି ଅସୁବିଧା ନାହିଁ। ବିରୋଧ କର, କେହି ମନା କରିନାହାନ୍ତି।
ଯେଉଁମାନେ ମୁଁ ଦେଖିଛି, ଉଦାହରଣ ଅଛି, ଯେଉଁମାନେ ବିରୋଧ କରୁଛନ୍ତି, ଭବିଷ୍ୟତରେ ବି କରିଛନ୍ତି, ଠିକ୍ ଇଲେକ୍ସନ୍ ଆସିଲେ ସେ ଡେଉଁଛନ୍ତି। ମାନେ ବିଜେପିର ନେତ୍ରୀ ନେତା ବି ଦେଖିବେ ବିରୋଧ କରୁଥିବେ ବିଜେଡ଼ିକି, ସେ ଇଲେକ୍ସନ୍ ଟାଇମ୍ ହଉ କିମ୍ବା ତା ମଝିରେ କେତେବେଳେ ହଉ, ସେମାନେ ବିଜେଡ଼ିକି ପୁଣି ପଳେଇବେ। ପୁଣି ସେଠି ଯେଉଁମାନେ ବିରୋଧ କରୁଛନ୍ତି ବିଜେଡ଼ିରେ, ସେମାନେ ବି ବିଜେପିକି ପଳେଇ ଆସୁଛନ୍ତି। କେଉଁ ପ୍ରକାର ସିଷ୍ଟମ୍? ଯଦି ବିରୋଧ କରିବାର ଅଛି, କରିଚାଲ ବିରୋଧ, କିଛି ଅସୁବିଧା ନାହିଁ। ଏମାନେ ବି ବିରୋଧ କଲେ ହିଁ ଏମାନେ ଯେଉଁ କାମ ଗୁଡ଼ା କରିପାରୁନଥିବେ, କରୁନଥିବେ, ସେଟା ବି କରିବେ। ଆପଣମାନେ ବିରୋଧ କଲେ ବି କରିବେ, ନ କଲେ ବି କରିବେ। ବିଜେପି ଗଭର୍ଣ୍ଣମେଣ୍ଟ, ମୋହନ ମାଝୀ ସରକାର ଯାହା ପ୍ରତିଶ୍ରୁତି ଦେଇଥିଲେ ଓଡ଼ିଶାବାସୀଙ୍କୁ, ତାହା ଚାଲିଛି। ଆପଣ ଦେଖିଥିବେ, ଦେଖୁଛନ୍ତି ବି। ସେ ରତ୍ନଭଣ୍ଡାର କଥା ହେଉ, ସୁଭଦ୍ରା ଯୋଜନା କଥା ହେଉ, କିମ୍ବା ଧାନର ରେଟ୍ ବଢ଼ିବା ହେଉ, କିନ୍ତୁ ଅନେକ ଅନେକ କଥା ଅଛି। ବିରୋଧ କରନ୍ତୁ, ଆପଣ ବିରୋଧୀ ଦଳରେ ବସିଛନ୍ତି, ବିରୋଧ କରିବା ନିହାତି ଦରକାର, କିନ୍ତୁ ଭିତରେ କୋଳାକୋଳି ହୁଅନ୍ତୁନି, ବିରୋଧ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ନମସ୍ତେ।